ସବୁ ମିକ୍ସ ଅଛି ଆଚାର, ଆହୁରି ପାମ୍ପଡ଼।
ଡବଲ ଖୁସି ମୋତେ ମିଳିଛି, ଡବଲ ଖୁସି, ଡବଲ ଖୁସି।
ପ୍ୟାରି ପ୍ୟାରି ଟେଙ୍କେଟାଣା ନା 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 ନା। ହାଏ ଫ୍ରେଣ୍ଡସ୍।
ପଳାଇଲା ଢୁଙ୍କୁରା। ଆଁ, କ'ଣ ଆଣିଦେବି ଆଚାର? ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବ୍ରହ୍ମପୁରର ହେଇକିରି ମଧ୍ୟ ମୁଁ ସେ ନାଁ ଶୁଣିନଥିଲି, ଫୋନ୍ କରିକି କହିଲେ। ମେଡ଼ିସିନ ଖାଇଲା ବେଳେ ମୋ ମୁହଁଟା ଦେଖାଯାଉଛି। Hi friends, welcome my YouTube channel Sujata SRP blog. ଆପଣମାନଙ୍କ ପାଇଁ ସରପ୍ରାଇଜ୍, ମୋ ଗୁଲଗୁଲିଆ ଭାଇ ଅଛି ବଳିଆ ବାବା ବି ଆସିଛନ୍ତି। ସମସ୍ତେ ଆଜି ମିଟ୍ କରିବି। ଆଜି ସମସ୍ତଙ୍କ ପାଇଁ କ'ଣ ଖାଇବା ତିଆରି ହେଇଛି ସେସବୁ ବି ଆପଣମାନଙ୍କ ସହିତ ସେୟାର କରିବି। କାଲି କ'ଣ ଜାଣିପାରୁଛନ୍ତି? ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ତାପରେ ଜାଣିପାରିବେ। ହାଇ କରିଦେ ସମସ୍ତେ। ସିଏ ବସିକି ତାର ବ୍ଲୁଟୁଥରେ କ'ଣ ଗୋଟେ ଦେଖୁଛି। ଲିପଷ୍ଟିକ୍ ଲଗେଇନି, ମୁହଁଟା ଫିକା ଫିକା ଟିକେ ଟିକେ ଲାଗୁଛି ନା, ଟିକେ ଏଟା ଲଗେଇଦେବା। ଲିପଷ୍ଟିକ୍ ଲଗେଇନି। ତ ଫାଇନାଲି ମୁଁ ରେଡ଼ି ହେଇଗଲି। ଲିପଷ୍ଟିକ୍ ନ ଲଗେଇଲେ ମୁହଁଟା ଟିକେ ଗ୍ଲୋ କରୁନି, କାହିଁକି ନା ମୁଁ ରାତିରେ ଶୋଇଲା ବେଳୁ ମୋ ଆଖି ତଳ ଟ୍ରାକ୍ ଟ୍ରାକ୍ ଦେଖାଗଲାଣି, ବ୍ଲାକ୍ ବ୍ଲାକ୍ ଦେଖାଗଲାଣି, ଦେଖୁଥିବେ। ଆଉ କାଲି ମୁଁ ଆଇବ୍ରୋ ସେଭ୍ କରିଦେଇଛି ବି। ତ ଚାଲନ୍ତୁ, କିଏ କ'ଣ କରୁଛନ୍ତି ଦେଖିବା। ଘର ଭିତରେ ବାବା ଯାଇଛନ୍ତି ନୂଆ ଘର ବୁଲିବା ପାଇଁ। ଏଇଠି ବାବା ବସିକି ପେପର ପଢ଼ୁଛନ୍ତି, ଦେଖନ୍ତୁ। କାଲି ବାବା ସରପ୍ରାଇଜ ଦେଇ ଦେଇଛନ୍ତି ଆସିକି। ନାଇଁ ବାବା, ହଠାତ୍ କିନା ଆସି ବାବା ସରପ୍ରାଇଜ ଦେଇ ଦେଇଛନ୍ତି। ଆଉ ଆମ ଭାଇର ବାବାରେ ବି ଆସିଛନ୍ତି, ଦି ସମୁଦି ଏକାଠି ହେବେ। ସେ ବ୍ଲଗ୍ ବି ଭାବୁଛି ଦେଖି। ବାବା ଏବେ ତମେ ଅଫିସ୍ ଯିବ କି? ଆଉ ବାବା ଏବେ ଅଫିସ୍ ଯଦି ପଳେଇବେ ବେଲେ ବାବା ଆଇଲା ନଥିବେ ବୋଧେ ଲାଗୁଛି। ଆଉ ବାବା ଆଣିଛନ୍ତି କ'ଣ କ'ଣ ଆଚାର ଫାଚାର, ଏମିତି କ'ଣ କ'ଣ ଆଣିଛନ୍ତି, ସେଇଟା ବି ସେୟାର କରିବି। ବାବା, କି ଆଚାର? ନବରତ୍ନ ଆଚାର। ନବରତ୍ନ ଆଚାର। ବାବାର ସାଙ୍ଗମାନେ ହିଁ ତାଙ୍କୁ ଫୋନ୍ କରି କହିଛନ୍ତି ଆଣିବା ପାଇଁ। ତ ବାବା ତାଙ୍କ ସାଙ୍ଗମାନଙ୍କ ପାଇଁ ଆଣିଛନ୍ତି ଆଉ ଘର ପାଇଁ ବି ଏକ୍ସଟ୍ରା ଗୋଟେ ଆଣିଛନ୍ତି। ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ରସୁଣ ମିକ୍ସଚର ହେଉଛି ଫେମସ୍, ସେଇଟା ବି ସେୟାର କରିବି। ପାମ୍ପଡ଼ ଆଉ କ'ଣ କ'ଣ ଆଣିଛନ୍ତି ସେଇଟା ସବୁ କିଛି ସେୟାର କରିବି। ବାବା ବି କ'ଣ ଆଣିଛନ୍ତି ସେଇଟା ବି ସେୟାର କରିବି। ଆଉ ଏଇଠି ଚାଉଳ ଗୋଟେ ବସ୍ତା ଥୁଆ ହେଇଛି, ଦେଖିପାରୁଥିବେ, ଏ ବସ୍ତାଟା ଆସିଛି। ଆଉ ବିରି ବି ଆସିଛି, ସେ ସବୁ ସେୟାର କରିବି। ଆଜି ଖାଇବା ଭଲ ଥିଲା ସକାଳର? ଆଁ, ପିଠା କ୍ଷୀରି ହେଇଥିଲା। ଡବଲ ଖୁସି ମିଳିଛି ନା, ତ ଆଜି ସେଥିପାଇଁ ମୁଁ ଲାଗି ପଡ଼ିକିରି କରିଥିଲି ପିଠା କ୍ଷୀରି। ଆଉ କ'ଣ ହେଇଛି ଲଞ୍ଚରେ ବି ଆଜି ବହୁତ ଭଲ ଭଲ ଖାଇବା ଅଛି। ଦେଖିବା କିଏ କିଏ ବାବା ଆସିନାହାନ୍ତି ଆହୁରି, ଦେଖିବା ଆଗକୁ କ'ଣ।
ତ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ କ'ଣ ଆସିଛି। ଏଇଠି ବିରି ଅଛି, ବାବା ଆଣିଦେଇଛନ୍ତି, ମୋ ବାବା ଆଣିଦେଇଛନ୍ତି ବିରି, ଦୁଇଟା ମୁଆଁ। ମୁଆଁ ହେଉଛି ମାନେ ଆମର ପଣ୍ଡା ବାବୁଙ୍କର ପ୍ରିୟ। ଦୁଇଟା ମୁଡ଼କି ଆଉ ଦୁଇଟା ମିକ୍ସଚର ଆଉ ଗୋଟେ ବସ୍ତା ଚାଉଳ, ଯେଉଁଟାକି ଆପଣମାନେ ଦେଖିଲେ। ବାବା ଏତିକି ଧରିକିରି ଆସିଛନ୍ତି। ତ ଦେଖନ୍ତୁ ମୋ ଶ୍ୱଶୁର କ'ଣ କ'ଣ ଆଣିଛନ୍ତି, ମାନେ ବାବା କ'ଣ ଆଣିଛନ୍ତି ଗାଁରୁ। ବଳିତା, ଏଇଟା ହେଉଛି ନବରତ୍ନ ଆଚାର, ଆଉ ଯେଉଁଟାକି ଆପଣମାନଙ୍କୁ କହିଥିଲି, ସୋରିଷ ଆଉ ପାମ୍ପଡ଼, ଜିରା, କୋଲଗେଟ୍। ତ ମିକ୍ସଚରଟା ହେଉଛି ସବୁଠୁ ବଡ଼ ମାନେ ପ୍ରିୟ। ତ ମିକ୍ସଚର ଘରକୁ ନ ଆସିଲେ ତ ହେବନି, ମିକ୍ସଚରଟା ଘରକୁ ନିହାତି ଭାବରେ ଆସିବ। ତ ମିକ୍ସଚର କିଛି ନାହିଁ ବୋଲି 5-7 କିଲୋ ହେବ ମିକ୍ସଚର ହିଁ ହେଇଗଲା। ଦି ବାବା ଯାକ ମିକ୍ସଚର ଧରି ଆସିଛନ୍ତି। ଆଉ ନବରତ୍ନ ଆଚାର, ଏଇଟା ବହୁତ ମିକ୍ସ ଥାଏ, ବହୁତ ଟେଷ୍ଟି ୟମି ବି ଥାଏ, ତ ସେଥିପାଇଁ ବାବା ଧରିକିରି ଆସିଛନ୍ତି। ରେଟ୍ ତା'ର କେତେ କ'ଣ କେତେ ଥିଲା ମୋର ବି ଠିକ୍ସେ ମନେ ପଡ଼ୁନି, ତ ମୁଁ ଦେଖୁଥିଲି। ତ ତାଇଁରେ ସବୁ କାଜୁ କିସମିସ୍ ଦେଖୁଥିବେ, କାଜୁ ବି ଟିକେ ଟିକେ ଦେଖାଯାଉଥିବ। ତ ବାବା ଆଣିଛନ୍ତି ଏତିକି।
ପ୍ଲିଜ୍ ଏଇ କପଡ଼ା ପତ୍ରକୁ ଟିକେ ଇଗ୍ନୋର କରିବେ, କାହିଁକି ନା ଆମର କୌଣସି ଥାକ ନାହିଁ କେଉଁଠି ବି, ମାନେ କବର୍ଡ଼ ନାହିଁ, କେଉଁଠି ବି କବର୍ଡ଼ ନାହିଁ, କେଉଁ ରୁମ୍ରେ ବି କବର୍ଡ଼ ନାହିଁ। ତ ସେଥିପାଇଁ ମୋତେ ଏମିତି ସବୁ ରଖିବାକୁ ପଡ଼େ। ଆଉ ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିଦେବେ ନୂଆ ଘରୁ ଗଲା ପର୍ଯ୍ୟନ୍ତ। ମୁଁ ଜାଣିଛି ମୋ ଫ୍ୟାନ୍ ମାନେ ବହୁତ ଭଲ, ଆଉ ମାନେ ଏତେ ମାନେ ଭଲ ପାଆନ୍ତି ଯେ ଭିଡ଼ିଓ ଦେଖୁଛନ୍ତି। ମୋତେ କୌଣସି ଖରାପ କମେଣ୍ଟ ବି ଆସିନି ଆଜି ପର୍ଯ୍ୟନ୍ତ। ମୋତେ ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କର ସପୋର୍ଟ, ଭଲ ପାଇବା ଦେଖିକିରି ମୋତେ ଭିଡ଼ିଓ ବନେଇବାକୁ ବହୁତ ଇଚ୍ଛା ହେଉଛି। କିନ୍ତୁ ଏତିକି ଟିକେ ମୁଁ ପଛରେ ଅଛି, କିଛି କଥା ନୁହଁ, ମହାପ୍ରଭୁ ଚାହିଁଲେ ଆଗକୁ ବଢ଼ିପାରିବେ, ଆଉ ସେଥିରେ କିଛି କଥା ନୁହଁ। ତ ଏମିତି ହଉ, କ'ଣ କହୁଥିଲି? ହଁ, ଏ କପଡ଼ା ପତ୍ର ଶୁଖେଇଛି। ଏ କପଡ଼ା ପତ୍ର ସବୁ ମୁଁ କାଲି ସନ୍ଧ୍ୟାବେଳୁ ଧୋଇଥିଲି, ତ ସବୁ ଫ୍ୟାନ୍ରେ ସବୁ ଶୁଖେଇ ଦେଇଛି। ଆଉ ଏମିତି ହଉ, ଚାଲନ୍ତୁ ଦେଖିବା ବାବା ଆସିବେ ନା ନାହିଁ କ୍ୟାମେରା ଆଗକୁ। ତ ମୁଁ ଜାଣିନି ମୋ ବାବା, କିନ୍ତୁ ଆଣିବାକୁ ଚେଷ୍ଟା କରିବି ନିହାତି ଭାବରେ। ଓକେ, ଆଉ ହଁ, ଆଜି କ'ଣ କ'ଣ ୟମି ୟମି ଖାଇବା ବନେଇଥିଲି ଶୁଣନ୍ତୁ ଟିକେ। ଆଜି ବନେଇଥିଲି କ୍ଷୀରି, ଫାଷ୍ଟ କ୍ଷୀରି, ଚକୁଳି ପିଠା ବନେଇଥିଲି, ଚକୁଳି ପିଠା 2 ନମ୍ବର। 3 ନମ୍ବରରେ ବନେଇଥିଲି ଟମାଟୋ ଖଟା, 4ରେ ଡାଲି, ଭାତ, ଫୁଲକୋବି ଆଳୁ ବି ଆଉ ମଟର ସେଇଟା ଗୋଟେ ଭଜା। ତ ସେସବୁ କିଛି ବି ମୁଁ ମାନେ ରେସିପି ସେୟାର କରିପାରିବିନି, କିନ୍ତୁ ଦେଖେଇବି କ'ଣ କ'ଣ ବନେଇଥିଲି। ଆଉ ରେସିପି ସେୟାର କରିପାରିବିନି, କାହିଁକି ନା ମୁଁ ଏତେ ଭିଡ଼ିଓ କରିନି। ତାପରେ ସକାଳୁ ଉଠିକିରି ସବୁ କାମ, ଏତେ ସାରା କାମ, ଆଜି ପୁଣି ଗୁରୁବାର, ସବୁ କାମ ହେଇକିରି ମୋର ଅବସ୍ଥା ପୁରା 12 ବାଜି ଯାଇଛି। ତ ସେଥିପାଇଁ ପ୍ଲିଜ୍ ଟାଇମ୍। ହଁ, ଆଉ ଗୋଟେ କଥା, ଗୋଟେ ଗୋଟେ ଭିଡ଼ିଓରେ ନା ମୋର ବହୁତ ସାରା ଭ୍ୟୁ ଆଉଛି, ମାନେ 300 400 ପରି ଭ୍ୟୁ ଆଉଛି, କିନ୍ତୁ ଆଉ ଗୋଟେ ଗୋଟେ ଭିଡ଼ିଓରେ ଟୋଟାଲି ଭ୍ୟୁ ଆଉନି। ଆଉ ସେଥିପାଇଁ ଟିକେ ମନଟା ଦୁଃଖ ଲାଗୁଛି। ଟାଇମ୍ ଟେକ୍ନିକ୍ ବି ଆଉ ଥରେ ଟିକେ ଚେଞ୍ଜ କରିବି କି ଏମିତି ଭାବୁଛି। ସକାଳ 8ଟା ବେଳେ ପଠାଉଥିଲି, ପୁଣି 10ଟା ବେଳେ ପଠେଇଲି, ପୁଣି ଆଉଥରେ କ'ଣ କରିବି, ଏମିତି ହେଇକିରି ଅଛି। 10ଟା ବେଳେ କାଲି ପଠେଇଥିଲି ଗୋଟେ ଭିଡ଼ିଓ, ଟୋଟାଲି ଭ୍ୟୁ ଆସିନି, 12ଟା ନା 13ଟା ଭ୍ୟୁ ଆସିଛି। ମନ ଦୁଃଖ ବହୁତ ଲାଗୁଛି। ତ ଆପଣମାନେ ଦେଖୁନାହାନ୍ତି ଭିଡ଼ିଓକୁ ବି, ସେଇଟା ବି ବହୁତ ମନ ଦୁଃଖ ଲାଗୁଛି। ଆଉ ହୁଏତ ଆପଣମାନଙ୍କର ପସନ୍ଦର ଭିଡ଼ିଓ ମୁଁ ଦେଇ ନ ପାରୁଥାଏ, ଯଦି ଦେଇପାରୁଥାଏ ପ୍ଲିଜ୍ ଯଦି ଭିଡ଼ିଓ ଭଲ ଲାଗିବ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି, ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଜମା ଭୁଲିବେନି, ଭିଡ଼ିଓ ଏଣ୍ଡ ଯାଏ ଦେଖିବାକୁ ଜମା ଭୁଲିବେନି, କମେଣ୍ଟ କରିବାକୁ ଭୁଲନ୍ତୁନି, କମେଣ୍ଟ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି।
ତ ଦେଖନ୍ତୁ, ଏଇଠି ପିଠା ଆଣ ଅଛି, ପିଠା ମୋର କରା ସରିଗଲାଣି। ଆଉ ଏଇଠି ଆଳୁ ବି କରିଥିଲି, ସମସ୍ତେ ଖାଇସାରିଲେଣି, ଅଳ୍ପ ଅଳ୍ପ ଅଛି ଆଳୁ। ଆଉ କ'ଣ କହିବି, ଏଇଠି ଗରମ କ୍ଷୀର ଫୁଟେଇ ଦେଇଛି, ଏଥିରେ ଗରମ କ୍ଷୀର ଅଛି। ଆଉ ଏଥିରେ ଫୁଲକୋବି ଆଳୁ ଭଜା ଗୋଟେ ଅଛି, ଆଳୁ ବିନ୍ସ ଯେଉଁ ଭାଜିଥିଲି ସେଇଟା ଗୋଟେ ଅଛି। ଏଥିରେ କ୍ଷୀରି କରିଥିଲି। ସବୁ ଖଟାରା ସବୁ ସରିଗଲାଣି। ଏବେ ଯାଉଛି ଯିବି ଟିକେ ଭାତ ପାଣି ବସେଇଦେବି। ଆଉ ଗୋଟେ ଭାତ ଅରୁଆ ଭାତ ଅଛି, ଅରୁଆ ଭାତ କାଉ କାଉ ହେବ, କିନ୍ତୁ ବାବା ଅରୁଆ ଖାଇବେନି, ମାନେ ମୋ ଶ୍ୱଶୁର ଅରୁଆ ଖାଇବେନି, ତାଙ୍କ ଦେହ ଟିକେ ମାନେ ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ସେ ଅରୁଆ ଖାଇବେନି, ଆଉ ଉଷୁନା ହିଁ ଖାଇବେ। ତ ସେଥିପାଇଁ ଉଷୁନା ଭାତ ଟିକେ ରାନ୍ଧିବା। ଆଜି ତ ବିନା ପିଆଜ ରସୁଣ ସବୁକିଛି ରୋଷେଇ, ତ ସେଥିପାଇଁ ମୁଁ ଆଉ ସେୟାର କରିପାରିଲିନି। ସେଦିନ ତ ବିନା ପିଆଜ ରସୁଣରେ ସେୟାର କରିଥିଲି ଆପଣମାନଙ୍କୁ, ବିନା ପିଆଜ ରସୁଣ ଥାଳି ସେୟାର କରିଥିଲି। ଆଉ ଯେଉଁମାନେ ଦେଖିନାହାନ୍ତି ଲିଙ୍କ୍ ଦେଇଦେଉଛି ତଳେ, ଯାଇକି ଚେକ୍ କରିବେ। ଓକେ, ହଁ, ଭିଡ଼ିଓ ଭଲ। ଆଉ କ'ଣ କହିବି, ଚାଲନ୍ତୁ ରାହୁଲ ଆସିଲେ କଥା ହେବି ଆପଣମାନଙ୍କ ସହିତ, ବାବା ଆସିଲେ ଆଉ କ'ଣ ଗପିବି ଆଜି।
ପଳାଇଲା ଢୁଙ୍କୁରା। ଆଁ, କ'ଣ ଆଣିଦେବି ତମର? ନାଇଁ, ସେ ପଳେଇଲେ ଅଫିସ୍, ଇଏ ଯିବାକୁ ବାହାରିଲାଣି, ଆଉ ବାବା ହେଲେ ଯିବେ ହେରି। କାଇଁ ମ ଆସିବନି କାହିଁକି? ଆସିବ ଆସିବ। ସିଏ ଅଫିସ୍ ପଳେଇଲେ, ତାଙ୍କେ ଘର ଦେଖି ବାପାକୁ ଶ୍ୱଶୁର ଆଉ କ'ଣ ଜୋଇଁ ପଳେଇ ଆସିଲେ। Bye bye. ଏଇଠି ରହିଲେ, ଆମ ବାବା ବି ପଳେଇ ଆସିଲେଣି। ଓଇ ତୁ ଯା, ଆଖି ଯା କ'ଣ ଲାଗିଛି, ନେନ୍ଦ୍ରା ଅଛି, ଶୋଇ ପଡ଼ିଥିଲା ଘୁଙ୍ଗୁରି ମାରିକିରି। ଆଉ ହଁ, ଆଉ ବେଇଲେ ନିଦରେ ଅଛ ଆଉ। ହଁ ଯା।
ଦିଟା କହିଛୁ।
ହଁ, ସେ ଦବ, ସେଇଠି ଗଲେ ଆଡ଼ଜଷ୍ଟ କରିଦେବ ହେଲା। ତ ସବୁ ତ ରୋଷେଇ ବାସ ସରିଯାଇଛି, ସେମାନେ ପଳେଇଗଲେ। ମନଟା ତ ଦୁଃଖ ଲାଗୁଛି। ବହୁତ ଦିନ ପରେ ଆସିଥିଲେ, କାଲି ଭୋରୁ ଭୋରୁ ଆସିକି ପହଞ୍ଚିଲେ, ତ ଆଜି ବାହାରିକି ପଳେଇଗଲେ। ଦୁଃଖ ତ ମନଟା ନିହାତି ଲାଗୁଛି, କିନ୍ତୁ କ'ଣ କରିବା, କାହା ଘରେ କିଏ କ'ଣ ରହିକି ସବୁଦିନେ କିଏ ରହିବ ଯେ। ଆଉ ଏମିତି ହେଉଛି କଥା। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆଉ ଲମ୍ବା କରିବିନି, ବାସ୍ ଏଇଠି ଏଣ୍ଡ କରୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି, ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ। I Hope କି ଆପଣ ମୋ ବାବା ସହିତ ମାନେ ଇଣ୍ଟ୍ରୋଡ୍ୟୁସ୍ କରେଇଦେଲି, କିନ୍ତୁ ମୋ ବାବା ଯେହେତୁ ଟିକେ ଲାଜ କରନ୍ତି, ମାନେ କ୍ୟାମେରା ଆଗକୁ ଆସିବାକୁ ପସନ୍ଦ କରନ୍ତିନି, ତ ଅଳ୍ପ ଅଳ୍ପ ହିଁ ସୁଟ୍ କରିଛି ବାବାଙ୍କର। ଆଉ ଏମିତି ବାସ୍, bye bye, like, share, subscribe. Jay Jagannath. Love you all friends. ସମସ୍ତେ ଖୁସିରେ ଥାଅ, ସୁସ୍ଥ ଥାଅ, ନିଜ ନିଜର କେୟାର ନିଅ, ନିଜ ପରିବାରର କେୟାର ନିଅ, ଆଉ ସମସ୍ତେ ହସୁଥାଅ, ହସଉଥାଅ। Okay, bye bye.